Hi everyone, welcome back to another new video. ତ LTR exam ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଜାଣିବା ଆଜିର ଭିଡ଼ିଓରେ। ସୋ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଇ କରିପାରିବେ। ଆଉ ଇଂଲିଶ ମିଡ଼ିୟମରେ ଇ ବୁକ୍ସ PDF ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି, ଏ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ତ ଏଠିରେ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଓଡ଼ିଶା LTR exam ପାଇଁ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟି ଆପଣମାନେ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Blind spot is a part of, କାହାର ଗୋଟେ part blind spot? Blind spot କାହାର ଗୋଟେ ପାର୍ଟ? ତ ବ୍ଲାଇଣ୍ଡ ସ୍ପଟ୍ କାହାର ପାର୍ଟ ନା ରେଟିନାର ପାର୍ଟ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ରେଟିନା। ରେଟିନାର ପାର୍ଟ ହେଉଛି ବ୍ଲାଇଣ୍ଡ ସ୍ପଟ୍। ଦେନ୍ ଯିବା ନେକ୍ସଟ। ଦେନ୍ ଅଛି, which of the following is not an official in a wrestling match? Wrestling ମ୍ୟାଚ୍ର official କେଉଁଟା ନୁହେଁ? ରେସଲିଂ ମ୍ୟାଚ୍ର ଅଫିସିଆଲ କେଉଁଟା ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟା ରେସଲିଂ ମ୍ୟାଚ୍ର ଅଫିସିଆଲ ନୁହେଁ? ରେଫରି ଅଛି, ଜଜ୍ ଅଛି, ସ୍କୋର କିପର ଅଛି, ମ୍ୟାଟ୍ ଚେୟାରମ୍ୟାନ୍ ଅଛି। ମ୍ୟାଟ୍ ଚେୟାରମ୍ୟାନ୍ଟା ଏଇଟା ଆମର ଜୁଡୋରେ ବି ଥାନ୍ତି ମ୍ୟାଟ୍ ଚେୟାରମ୍ୟାନ୍। ତ ଏଇ କୋଶ୍ଚିନ୍ଟି କହିଛି କି ରେସଲିଂ ମ୍ୟାଚ୍ରେ ଅଫିସିଆଲ କେଉଁଟା ନୁହେଁ? ରେସଲିଂ ମ୍ୟାଚ୍ର ରେଫରି ତ ରହିଥାନ୍ତି, ଠିକ୍ ଅଛି, କିନ୍ତୁ ଏଠିରେ ଯେଉଁ ସ୍କୋର କିପର ଅଛି, ସ୍କୋର କିପରଟା ରହିନଥାଏ। ସ୍କୋର କିପରଟା ଯେଉଁ ତାର ଅଫିସିଆଲ ରହିନଥାଏ, କେହି ମଧ୍ୟ ରହିନଥାନ୍ତି ସ୍କୋର କିପର। ତ ଅପସନ୍ ସି ହେଇଯିବ ଆନ୍ସର, ସ୍କୋର କିପର। ତ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଅଛି, disease that spread from one person to another are called dash. ଗୋଟେ ଡିଜିଜ୍ ଗୋଟେ ପର୍ସନରୁ ଆନାଦର ପର୍ସନକୁ ଡେଇଁବାକୁ କ'ଣ କୁହାଯିବ? ୱାନ୍ ପର୍ସନ୍ ଟୁ ଆନାଦର, ୟାନି କି ଏଇଟା ଏଠିରେ ଜଣେ ଲୋକ ଅଛି, ୟାଠାରୁ ଆଉ ଗୋଟେ ଜଣକୁ ଡେଇଁବାର ଡିଜିଜ୍କୁ କ'ଣ କୁହାଯିବ କୁହାଯାଉଛି। ତ କମ୍ୟୁନିକେବଲ୍ ଡିଜିଜ୍ କୁହାଯିବ ଅବଭିୟସଲି। ତ ଅପସନ୍ ଏ ହେଇଯିବ right answer, communicable disease. Option A ହେଇଯିବ ରାଇଟ୍ ଆନ୍ସର। କମ୍ୟୁନିକେବଲ୍ ଡିଜିଜ୍ ଯେଉଁ ଅଛି, ଏଇଟା ଆମ ଡିଜିଜ୍ ଉପରେ ଗୋଟେ ଭିଡ଼ିଓ ଅଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ପ୍ରିଭିୟସ୍ ଭିଡ଼ିଓ ମାନେ ଯେଉଁ ଅଛି, ୱାନ୍ ଇୟର୍ ହେଇଗଲା ପ୍ରାୟ ଏ ଯେଉଁ ଡିଜିଜ୍ ଗୁଡ଼ାକ ଉପରେ ଭିଡ଼ିଓ ଛାଡ଼ିବାର। ତ ସେଇଟା ୱାନ୍ ଇୟର୍ ହେଇଯାଇଛି ସେ ଭିଡ଼ିଓଟି। ଆପଣମାନଙ୍କୁ I ବଟନ୍ର ଭିଡ଼ିଓ ଦେଇଦେବି, ଯାଇକି ଦେଖିପାରିବେ, ଡିଜିଜ୍ ଉପରେ ଟୋଟାଲ୍ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ ଅଛି, which of the following is not a quality of a leader? Is not a quality of a leader. ତ ଗୋଟେ ଲିଡରର କ୍ୱାଲିଟି କୋଉଟା ନୁହେଁ? ଗୋଟେ ଲିଡରର କ୍ୱାଲିଟି କୋଉଟା ନୁହେଁ? ସେଲ୍ଫ କଣ୍ଟ୍ରୋଲ ଅଛି, ଅଟୋକ୍ରାଟିକ୍ ଅଛି, ଡିସିସିଭ୍ ଅଛି। ତ ଦେଖନ୍ତୁ, ଗୋଟେ ଲିଡରର ତାର କ୍ୱାଲିଟି କୋଉଟା ନୁହେଁ? ସେଲ୍ଫ କଣ୍ଟ୍ରୋଲ, ଏଇଟା ତ ସମସ୍ତେ ରହିବା ଠିକ୍। ତ ଅଟୋକ୍ରାଟିକ୍ ଯେଉଁ ଅଛି, ଏଇଟା ନୁହେଁ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଅଟୋକ୍ରାଟିକ୍। ଏଇଟା ଗୋଟେ ଲିଡରର କ୍ୱାଲିଟି ନୁହେଁ। କାହିଁକି ନା ଦେଖନ୍ତୁ, ଅଟୋକ୍ରାଟିକ୍ ମାନେ ହେଉଛି ମୁଁ ନିଜେ ସବୁ କରିଦେବି, ଯେକୌଣସି କାମ ମୁଁ ସବୁ କରିଦେବି। ଏକ୍ଜାମ୍ପଲ୍ ହିସାବରେ କହିଦେଉଛି, ମୁଁ ଲିଡର ଅଛି, ତ ଯେକୌଣସି ଗୋଟେ କାମ ଆସିଲା ମୋ ପାଖକୁ, ତ ମୁଁ କହିଲି ମୁଁ କରିଦେବି ସବୁ। ତ ଏଇଟା ହେଉଛି ଅଟୋକ୍ରାଟିକ୍। ତ ଏଇଟା ଗୋଟେ ଲିଡରର କ୍ୱାଲିଟି ନୁହେଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, what is the full form of WADA? ଏଇଟା ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଯେଉଁମାନେ ଦେଖିଛନ୍ତି ଆପଣମାନେ ଜାଣିପାରିଥିବେ। ୱାଡାର ଫୁଲ୍ ଫର୍ମ କ'ଣ ପଚାରିଛି। ଅପସନ୍ ଅଛି ହ୍ୱାଇଟ୍ ଆଣ୍ଟି ଡୋପିଂ ଏଜେନ୍ସି, ଏଇଟା ରଙ୍ଗ ଅଛି। ୱାଇଡ୍ ଆଣ୍ଟି ଡୋପିଂ ଏଜେନ୍ସି ଏକାଡେମୀ, ଏଇଟା ମଧ୍ୟ ରଙ୍ଗ ଅଛି। ନନ୍ ଅଫ୍ this. ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ option C, World Anti Doping Agency, ୱାଡାର full form. ତ ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା, ଏମିତି ମଧ୍ୟ କୋଶ୍ଚିନ୍ ଆସିପାରେ। ଏଷ୍ଟାବ୍ଲିଶ ହେଇଥିଲା 1999। ସମସ୍ତେ ଜାଣିଥିବା କଥା ଏଇଟା, 1999। ତ 1999 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା ୱାଡାକୁ, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସିକୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଜିର ଏଇ ଯେଉଁ ଏଇଟା ପ୍ରିଭିୟସ୍ ଏକ୍ଜାମ ମାନଙ୍କରେ ଆସିଥିଲା କୋଶ୍ଚିନ୍। ଓଡ଼ିଶା ବୋଲି ଏମିତି କିଛି ନାହିଁ, ଏଇଟା ଅନ୍ୟ ଷ୍ଟେଟ୍ ମାନଙ୍କରେ ମଧ୍ୟ ଏଇ କୋଶ୍ଚିନ୍ ଗୁଡ଼ାକ ଆସିଥିଲା। ତ ତାର କୋଶ୍ଚିନ୍, ପ୍ରିଭିୟସ୍ ଏକ୍ଜାମ ମାନଙ୍କର କୋଶ୍ଚିନ୍। ଦେନ୍ ଅଛି, protraction and retraction is associate with which joint? Protraction ଆଉ retraction is associate with which joint? କେଉଁ ଜଏଣ୍ଟ ସହିତ ଆସୋସିଏଟ୍ ଅଛି ପ୍ରୋଟ୍ରାକ୍ସନ୍ ଆଉ ରିଟ୍ରାକ୍ସନ୍? ପ୍ରୋଟ୍ରାକ୍ସନ୍ ମାନେ ହେଉଛି ଆଗକୁ କରିବା, ରିଟ୍ରାକ୍ସନ୍ ମାନେ ହେଉଛି ପଛକୁ ନେବା। ତ ଦେଖନ୍ତୁ, ଏ ଯେଉଁ ଏଲବୋ ଜଏଣ୍ଟଟା ଅଛି, ଏଲବୋ ଜଏଣ୍ଟ ଏମିତି ହେଇଥାଏ କି ପ୍ରୋଟ୍ରାକ୍ସନ୍ ରିଟ୍ରାକ୍ସନ୍ ହେବ ହୋଇନଥାଏ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ ହେଇଯିବ, ସୋଲ୍ଡର ଜଏଣ୍ଟ।
ସୋଲ୍ଡର ଜଏଣ୍ଟ ଏଇଟା ହେଉଛି ଆସୋସିଏଟ୍ ଅଛି କାହା ସହିତ? ପ୍ରୋଟ୍ରାକ୍ସନ୍ ଆଉ ରିଟ୍ରାକ୍ସନ୍ ସହିତ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି kinetics is the study of, kinetic is the study of, କାଇନେଟିକ୍ର ଷ୍ଟଡିକୁ କ'ଣ କୁହାଯାଇଥାଏ? କାଇନେଟିକ୍ର ଷ୍ଟଡିକୁ କ'ଣ କୁହାଯାଇଥାଏ? ତ ରାଇଟ୍ ଆନ୍ସର କୋଉଟା ହେବ? ତ ଏଠିରେ ଦେଖନ୍ତୁ, ସେଇ ଟାଇପ୍ର କ୍ୱେଶ୍ଚିନ୍ ଅଛି। ଏଇଟା ଭୁଲି ଯାଇଥିଲି, ତ ଏବେ ଲେଖିଦେଇଛି ହେଲା। Kinetics is the study of, କାଇନେଟିକ୍ର ଷ୍ଟଡିକୁ ଅଧ୍ୟୟନକୁ କ'ଣ କୁହାଯାଇଥାଏ? ଭେଲୋସିଟି, ଇମ୍ପଲ୍ସ, ଏସିଲେରେସନ୍, ଫୋର୍ସ। ତ ଏଠିରେ ଆପଣଙ୍କୁ ଏ ବି ସି ଡି ହିସାବରେ ଦିଆଯାଇଛି, କୋଉ କୋଉଟା ଠିକ୍ ସେଇଟା ହିଁ କ୍ଲିକ୍ କରିବା। ତ ଇମ୍ପଲ୍ସ ହେଇଯିବ ସେକେଣ୍ଡ ଅପସନ୍ ଆଉ ଫୋର୍ସ ହେଇଯିବ। ଇମ୍ପଲ୍ସ ଆଉ ଫୋର୍ସ ଏଇଟାକୁ କୁହାଯିବ କାଇନେଟିକ୍ର ଷ୍ଟଡି। ମୋସନ ଉପରେ ଷ୍ଟଡି କରିବାକୁ କାଇନେଟିକ୍ ବୋଲି କୁହାଯିବ। ତ ରାଇଟ୍ ଆନ୍ସର କୋଉଟା ହେବ? ଇମ୍ପଲ୍ସ ଆଉ ଫୋର୍ସ। ତ ସେକେଣ୍ଡ ଆଉ ଫୋର୍। ତ ରାଇଟ୍ ଆନ୍ସର ହେଇଯିବ option D. Option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି who first discover the accident and describe the process of classical conditioning theory? ତ କ୍ଲାସିକାଲ କଣ୍ଡିସନିଂ ଥିଓରିଟା କିଏ ଦେଇଥିଲେ? ତ ଏଠିର କ୍ୱେଶ୍ଚିନ୍ କେତୋଟି ଆସିବ? ତିନୋଟି କ୍ୱେଶ୍ଚିନ୍ ବାହାରିଯିବ। କ୍ଲାସିକାଲ କଣ୍ଡିସନିଂ ଥିଓରିଟା କିଏ ଦେଇଥିଲେ? ୟାନି କି ସି ସି। ସି ସି ମାନେ ହେଉଛି କ୍ଲାସିକାଲ କଣ୍ଡିସନିଂ ଥିଓରି ଦେଇଥିଲେ ଇଭାନ ପାଭଲୋଭ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଇଏ ଡଗ୍ ଉପରେ ମଧ୍ୟ ଏକ୍ସପେରିମେଣ୍ଟ କରିଥିଲେ। ଡଗ୍ ଉପରେ ମଧ୍ୟ ଏକ୍ସପେରିମେଣ୍ଟ କରିଥିଲେ ଇଭାନ ପାଭଲୋଭ। ଦେନ୍ ଅଛି ବି ଏଫ୍ ସ୍କିନର। ଇଏ କୋଉ ଥିଓରିଟା ଦେଇଥିଲେ? ବି ଏଫ୍ ସ୍କିନର ଇଏ ଦେଇଥିଲେ ଅପରେଟିଂ କଣ୍ଡିସନିଂ ଥିଓରି। ଏଇଟା ସମସ୍ତେ ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ମଧ୍ୟ ଅଛି। ବି ଏଫ୍ ସ୍କିନର ଦେଇଥିଲେ ଆମର ଅପରେଟିଂ କଣ୍ଡିସନିଂ ଥିଓରି। ଦେନ୍ ଅଛି E L ଥର୍ନଡାଇକ୍। ଇ ଏଲ୍ ଥର୍ନଡାଇକ୍ କ'ଣ ଦେଇଥିଲେ? Trial and error theory. Trial and error theory ଦେଇଥିଲେ। କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ ନା ଆମର କ୍ୟାଟ୍ ଉପରେ ଏକ୍ସପେରିମେଣ୍ଟ କରିଥିଲେ। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି science of behaviour and mental process is known as, science of behaviour and mental process is known as. ତ ଏଇଟା ହେଇଯିବ ସାଇକୋଲୋଜି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି ଏଇ କ୍ୱେଶ୍ଚିନ୍ଟା ଅଲଗା ଅଲଗା ବୋର୍ଡ ଅଲଗା ଅଲଗା ଆନ୍ସର ଦେଇଥାଏ ଏଇ କ୍ୱେଶ୍ଚିନ୍ର ଆନ୍ସରଟି। Which is the most effective method for self learning? Self learning ପାଇଁ କୋଉ ମେଥଡଟା most effective method? Demonstration, observation, lecture method, task method. ତ ଏଇ ଯୋଉ କ୍ୱେଶ୍ଚିନ୍ଟା ଅଛି ଏଇଟା ଅଲଗା ଅଲଗା ବୋର୍ଡ ଅଲଗା ଅଲଗା ଆନ୍ସର ଦେଇଥାଏ। ତ ଡେମୋନଷ୍ଟ୍ରେସନ ମାନେ ହେଉଛି ଦେଖେଇକି ପଢ଼େଇବା, ଦେଖିବା, ଦେଖିକି ପଢ଼େଇବାର ପଦ୍ଧତି ହେଉଛି ଡେମୋନଷ୍ଟ୍ରେସନ। ତ ସେଲ୍ଫ ଲର୍ଣ୍ଣିଂ କହିଛି, self learning most effective method, ସବୁଠାରୁ ଭଲ ମେଥଡ଼ ସେଲ୍ଫ ଲର୍ଣ୍ଣିଂ ପାଇଁ ହେଉଛି ଅବଜରଭେସନ ମେଥଡ଼। ଅପସନ୍ ବି ହେଇଯିବ right answer, observation method. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି type of motivation are. Motivation କେତେ ପ୍ରକାର ଅଛି? ମୋଟିଭେସନ ଅଛି ଆମର ଦୁଇ ପ୍ରକାର ମୋଟିଭେସନ ଅଛି। ପ୍ରିଭିୟସ୍ କୋଉ ଭିଡ଼ିଓରେ ମୁଁ କହିଥିଲି ହେଲା। ତ ମୋଟିଭେସନ ଦୁଇ ପ୍ରକାର ଅଛି, ଗୋଟେ ଅଛି ଏକ୍ସଟ୍ରାସିନିକ୍ ଆଉ ଗୋଟେ ଅଛି ଇଣ୍ଟ୍ରାସିନିକ୍। ତ ରାଇଟ୍ ଆନ୍ସର କୋଉଟା ହେବ? ଏକ୍ସଟ୍ରାସିନିକ୍ ଗୋଟେ ଅଛି ଆଉ ଇଣ୍ଟ୍ରାସିନିକ୍ ଗୋଟେ ଅଛି, ଏକ୍ସଟର୍ନାଲ ଗୋଟେ ଆଉ ଇଣ୍ଟରନାଲ ଗୋଟେ। ତ ଏଇ ଦୁଇଟା ହେଉଛି ଆମର ମୋଟିଭେସନ। ତ ରାଇଟ୍ ଆନ୍ସର କୋଉଟା ହେବ? ଫାର୍ଷ୍ଟ ଆଉ ଫୋର୍ ଅଛି, ଫାର୍ଷ୍ଟ ଆଉ ଫୋର୍ ଅଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଫାର୍ଷ୍ଟ ଆଉ ଫୋର୍ ଏଠି ଏଇଟା ହେଇଯିବ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ତ ଆମର ମୋଟିଭେସନଟା ଅଛି ଦୁଇ ପ୍ରକାର। Bonus line is referred in which game? ତ ବୋନସ୍ ଲାଇନ୍ ଯେଉଁ ଅଛି ଏଇଟା କେଉଁ ଗେମ୍ରେ ଅଛି ବୋନସ୍ ଲାଇନ୍ଟା? ଖୋ ଖୋ, କବାଡ଼ି, ଫୁଟବଲ, ନେଟବଲ୍। ତ ବୋନସ୍ ଲାଇନ୍ ଯେଉଁ ଅଛି ଏଇଟା ଆମର କବାଡ଼ିରେ ଅଛି। ଅପସନ୍ ବି ହେବ ରାଇଟ୍ ଆନ୍ସର, କବାଡ଼ି। କବାଡ଼ି ଗେମ୍ରେ ଅଛି ବୋନସ୍ ଲାଇନ୍। ତ କବାଡ଼ିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଦେଖିବା ଯେଉଁଟାକି ଏକ୍ଜାମରେ ହେଲ୍ପଫୁଲ୍ ହେଇଥାଏ। ତ ଫାର୍ଷ୍ଟ ଆମେ ଦେଖିବା Kabaddi Federation of India, KFI, short ଫର୍ମରେ KFI କୁହାଯାଇଥାଏ, KFI। ତ ଏଇଟା ହେଉଛି Kabaddi Federation of India. Establish ହେଇଥିଲା 1950 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା 1950 ମସିହାରେ KFI, Kabaddi Federation of India. ତ ଏଇଟା ସର୍ଟ ଫର୍ମ ମଧ୍ୟ ଆପଣଙ୍କୁ ଦେଇପାରେ, KFIର ଫୁଲ୍ ଫର୍ମ କ'ଣ, ଏମିତି ମଧ୍ୟ କୋଶ୍ଚିନ୍ ଆସିପାରେ। ତ KFIର ଫୁଲ୍ ଫର୍ମ ହେଉଛି Kabaddi Federation of India. Then ୟା ପରେ AKFI establish ହେଲା 1973ରେ। AKFIର ଫୁଲ୍ ଫର୍ମ ଅଛି Amateur Kabaddi Federation of India. Then ୟା ପରେ 1978ରେ AAKF ହେଲା, Asian Amateur Kabaddi Federation. AAKFର full form ହେଉଛି Asian Amateur Kabaddi Federation establish ହେଇଥିଲା 1978ରେ। First World Championship 1987 Kolkata SAF Game। ଯେଉଁ କବାଡ଼ିଟା ଥିଲା, ଫାଷ୍ଟ 1987 କୋଲକାତାରେ ଖେଳ ହେଇଥିଲା ଚାମ୍ପିଅନସିପ୍, ଫାଷ୍ଟ ଚାମ୍ପିଅନସିପ୍ SAF ଗେମ୍ଟା। World Kabaddi Federation was establish in 2004 in Mumbai। 2004 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା ୱାର୍ଲଡ କବାଡି ଫେଡେରେସନ। ତ ୟାର ହେଡ଼କ୍ୱାର୍ଟର ଅଛି ଆମର ଇଣ୍ଡିଆର ରାଜସ୍ଥାନ ଜୟପୁରରେ ଅଛି। ହେଡ଼କ୍ୱାର୍ଟର ଇଣ୍ଡିଆର ରାଜସ୍ଥାନ ଜୟପୁରରେ ଅଛି। ପ୍ରୋ କବାଡି ଲିଗ୍ ଆପଣମାନେ ଦେଖିଥିବେ, ଏଇଟା ଟିଭିରେ ମଧ୍ୟ ଦେଇଛି। ତ ଏଇଟା ଷ୍ଟାର୍ଟ ହେଇଥିଲା 2014, 2014 ମସିହାରୁ ଷ୍ଟାର୍ଟ ହେଇଥିଲା ପ୍ରୋ କବାଡି ଲିଗ୍। ଦେନ୍ ଏଇ କବାଡ଼ିକୁ ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ନାମ ଦିଆଯାଇଛି। ଯେମିତିକି ଆପଣମାନେ ମହାରାଷ୍ଟ୍ର, ହରିୟାଣା, ପଞ୍ଜାବ ଏସବୁରେ ଅଲଗା ଅଲଗା ନାମରେ କୁହାଯାଇଥାଏ କବାଡ଼ି। ତ ତାର ଅଲଗା ଅଲଗା ନାମ ହିସାବରେ କେଉଁ ଷ୍ଟେଟ୍ରେ କ'ଣ କୁହାଯାଇଥାଏ, ସେଇଟା ମଧ୍ୟ ଦେଖିବା। ତ ନେମ୍ କବାଡ଼ି, କବାଡ଼ିର ଅଲଗା ଅଲଗା ନାଁ ଅଛି, ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ନାଁ ଅଛି। ତ ଦେଖନ୍ତୁ, ମହାରାଷ୍ଟ୍ରରେ ହୁ ଟୁଟୁ ବୋଲି କୁହନ୍ତି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ, ତ ଏଇ ଜାଗାରେ ହୁ ଟୁଟୁ ବୋଲି କୁହାଯାଇଥାଏ କବାଡ଼ିକୁ। ଚୁ ଡୁଡୁ ବୋଲି ତାମିଲନାଡୁ ଆଣ୍ଡ ମହୀଶୂରରେ କୁହାଯାଇଥାଏ ଚୁ ଡୁଡୁ ବୋଲି। ହେ ଡୁଡୁ ବୋଲି କେରଲା ଆଉ ବଙ୍ଗାଳରେ କୁହାଯାଇଥାଏ ହେ ଡୁଡୁ ବୋଲି କବାଡ଼ିକୁ। କବାଡ଼ି ଇନ୍ ନର୍ଥ ଇଣ୍ଡିଆ, ନର୍ଥ ଇଣ୍ଡିଆରେ କବାଡ଼ିକୁ କବାଡ଼ି ହିଁ କୁହାଯାଇଥାଏ। ଚେ ଡୁଗୁଡୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ ଆଉ କର୍ଣ୍ଣାଟକ, ଏଠିରେ କୁହାଯାଇଥାଏ ଚେ ଡୁଡୁଗୁ ବୋଲି। ତ ଏଇଟା ହେଉଛି ତାର ନେମ୍। କବାଡ଼ିର ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ନାମ ଅଛି। ଯେମିତିକି ନର୍ଥ କୋରିଆ ଦେଖନ୍ତୁ, କବାଡ଼ିକୁ କବାଡ଼ି କହିଥାଏ। ହୁ ଟୁଟୁ ବୋଲି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ ଏଗୁଡ଼ାକ ଏଇ ଯେଉଁ ଷ୍ଟେଟ୍ ଅଛି, ଏମାନେ କହିଥାନ୍ତି ହୁ ଟୁଟୁ ବୋଲି। ତ ଏଇ ଯେଉଁ ନେମ୍ ଗୁଡ଼ାକ ଅଛି, ଏଇଟା ହେଉଛି ଇମ୍ପୋର୍ଟାନ୍ସ ଏକ୍ଜାମ୍ ମାନଙ୍କ। ତ ଆପଣମାନେ ଏଇଟା ସ୍କ୍ରିନସଟ୍ ନେଇପାରିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, in football who is the only player allowed to wear a different color kit? ତ ଏ କ୍ୱେଶ୍ଚିନ୍ଟା ସମସ୍ତେ ଜାଣିଛନ୍ତି, ଇଜି ଲାଗୁଛି କ୍ୱେଶ୍ଚିନ୍ଟା, ବହୁତ ଡିଫିକଲ୍ଟ ନୁହେଁ। ଫୁଟବଲ ଗେମ୍ରେ ଓନ୍ଲି ୱାନ୍ ପ୍ଲେୟର ଆଲାଉଡ୍ କରାଯାଇଥାଏ, ଗୋଟେ ପ୍ଲେୟରକୁ ଆଲାଉଡ୍ କରାଯାଇଥାଏ ଡିଫରେଣ୍ଟ କଲର୍ର କିଟ୍ ପିନ୍ଧିବା ପାଇଁ। ଯେମିତିକି ଆମର ଟି ସାର୍ଟ ହେଇଗଲା, ଜର୍ସି ହେଇଗଲା, ବୁଟ୍, ସକ୍ସ ଯାହା ବି ଅଛି ଫୁଟବଲ କିଟ୍ ଗୁଡ଼ାକ। ତ ଗୋଟିଏ ପ୍ଲେୟର ହିଁ ଅଲଗା ପ୍ରକାର କିଟ୍ ପିନ୍ଧିଥାଏ। ସେ ପ୍ଲେୟର କେଉଁଟା? ଡିଫେଣ୍ଡର, ଫରୱାର୍ଡ଼, ଗୋଲକିପର, ମିଡ଼ଫିଲ୍ଡର। ତ ସମସ୍ତେ ଦେଖିଥିବେ ଟିଭିରେ, ଫୁଟବଲ ଗେମ୍ରେ ଦେଖିଥିବେ, ଗୋଲକିପର ହିଁ ସବୁଠାରୁ ଅଲଗା ଡିଫରେଣ୍ଟ କଲର୍ର କିଟ୍ ପିନ୍ଧିଥାଏ। ଟି ସାର୍ଟ, ଜର୍ସି ଯେଉଁ ଅଛି ଆମର ଅଲଗା ପ୍ରକାରର ପିନ୍ଧିଥାଏ। ଯେଉଁ ପ୍ଲେୟର ମାନେ ଖେଳିଥାନ୍ତି, ତାର ଅଲଗାଟା ଆମର ପିନ୍ଧିଥାଏ ଗୋଲକିପର। ତ ଟୋଟାଲ କେତୋଟି ପ୍ଲେୟର ଖେଳିଥାନ୍ତି ଗୋଟେ ଟିମ୍ରେ? 11ଟି ପ୍ଲେୟର ପ୍ଲେଇଂ ଥାନ୍ତି, ପ୍ଲେଇଂ 11 ରହିଥାନ୍ତି ଫୁଟବଲ ଗେମ୍ରେ। ତ ୟାର ମଧ୍ୟ କିଛି ଇମ୍ପୋର୍ଟାନ୍ସ ପଏଣ୍ଟ ଦେଖିବା। ତ ଏଇଟା ଇମ୍ପୋର୍ଟାନ୍ସ ରହିବ ଏକ୍ଜାମ୍ ପାଇଁ। AIFF, ୟାନି କି ୟାର ଫୁଲ୍ ଫର୍ମ ହେଉଛି All India Football Federation, AIFF। ତ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନର ଫାଉଣ୍ଡେଡ୍ ହେଇଥିଲା 1937 ଜୁନ୍ 23 ତାରିଖରେ ହେଇଥିଲା। All India Football Federation, AIFF, establish ହେଇଥିଲା 1937ରେ। ତାର ହେଡ଼କ୍ୱାର୍ଟର ଅଛି ଇଣ୍ଡିଆର ନ୍ୟୁ ଦିଲ୍ଲୀରେ ଅଛି ତାର ହେଡ଼କ୍ୱାର୍ଟର। ଆଉ ଫାଷ୍ଟ ୱାର୍ଲଡ କପ୍ ଯେଉଁ ହେଇଥିଲା 1930ରେ, ୱିନର ହେଇଥିଲା ୟୁରୁଗୁଏ, ୱିନିଂ ହେଇଥିଲା, ୱିନ୍ କରିଥିଲା। ଫିଫା ଯେଉଁ ଅଛି 1904ରେ ଏଷ୍ଟାବ୍ଲିଶ ହେଇଥିଲା। ତାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡ ଜୁରିକରେ ଅଛି। ପ୍ରାୟ ଯେତେ ବି ଗେମ୍ ଅଛି, ସବୁ ପ୍ରାୟ ସୁଇଜରଲ୍ୟାଣ୍ଡ ଜୁରିକ୍, ସୁଇଜରଲ୍ୟାଣ୍ଡରେ ହିଁ ଅଛି। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ 1937ରେ ଏଷ୍ଟାବ୍ଲିଶ ହେଇଥିଲା। ଷ୍ଟାର୍ଟ ଇନ୍ ଅଲିମ୍ପିକ୍, 1908ରେ ଅଲିମ୍ପିକ୍ସକୁ ଆସିଥିଲା ଫୁଟବଲ ଗେମ୍। ନ୍ୟାସନାଲ୍ ଗେମ୍ ଅଛି ବ୍ରାଜିଲର। ଫୁଟବଲ ଯେଉଁ ଗେମ୍ ଅଛି, ଏଇଟା ନ୍ୟାସନାଲ୍ ଗେମ୍ କାହାର? ଆମ ବ୍ରାଜିଲର ହେଉଛି ନ୍ୟାସନାଲ୍ ଗେମ୍, ଫୁଟବଲ ଗେମ୍। ତ କିଏ କେଉଁ ଆୱାର୍ଡ଼ ପାଇଛନ୍ତି, ସେଇଟା ମଧ୍ୟ ଦେଖିବା। ଦେଖନ୍ତୁ, ଅର୍ଜୁନ ଆୱାର୍ଡ଼ କାହାକୁ ଦିଆଯାଇଛି? ଫାଷ୍ଟ ଅର୍ଜୁନ ଆୱାର୍ଡ଼ PK ବାନାର୍ଜୀକୁ ଦିଆଯାଇଛି ଫାଷ୍ଟ ଅର୍ଜୁନ ଆୱାର୍ଡ଼ ଫୁଟବଲରେ। ଦେନ୍ ସେକେଣ୍ଡରେ ଫାଷ୍ଟ ଯେଉଁ ଅଛି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଫୁଟବଲରେ ସାୟଦ ନିଜାମୁଦ୍ଦିନକୁ ଦିଆଯାଇଛି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ଆଉ ଖେଲ ରତ୍ନ ଆୱାର୍ଡ଼ ଯେଉଁ ଅଛି ସୁନୀଲ ଛେତ୍ରୀକୁ ଦିଆଯାଇଛି। ସୁନୀଲ ଛେତ୍ରୀ ଏବେ ବି ଖେଳୁଛନ୍ତି, ତ ଆପଣମାନେ ସମସ୍ତେ ଜାଣିଥିବେ ସୁନୀଲ ଛେତ୍ରୀକୁ। ତ ୟାଙ୍କୁ ଖେଲ ରତ୍ନ ଆୱାର୍ଡ଼ ମିଳିଛି ସୁନୀଲ ଛେତ୍ରୀକୁ। ତ ଏ ଥିଲା ଇମ୍ପୋର୍ଟାନ୍ସ ପଏଣ୍ଟ। ଏଇଟା ହେଉଛି ଫୁଟବଲର AIFFର। AIFFର ଫୁଲ୍ ଫର୍ମ ହେଉଛି All India Football Federation। All India Football Federation establish ହେଉଛି 1937। ଏଇଟା ଯଦି ଆପଣମାନେ ପଢ଼ିବେ, ତାହେଲେ ଏଇଟା ସ୍କ୍ରିନସଟ୍ କରିଦିଅନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ଦେନ୍ ଅଛି, in which of the following game the terms libero is used? ଯେଉଁ ଲିବ୍ରୋ ୱାର୍ଡ଼ଟା ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଲିବ୍ରୋ ୱାର୍ଡ଼ଟା ଅଛି, ଏମାନଙ୍କ ମଧ୍ୟରୁ କେଉଁ ଗେମ୍ରେ ଲିବ୍ରୋଟା ୟୁଜ୍ ହେଇଥାଏ ପଚାରିଛି। Libero, handball, ludo, basketball, volleyball. ତ ଲିବ୍ରୋ ଯେଉଁ ଅଛି, ଏଇଟା ଲିବ୍ରୋ ଆମର ଭଲିବଲରେ ୟୁଜ୍ ହେଇଥାଏ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଭଲିବଲରେ ୟୁଜ୍ ହେଇଥାଏ ଲିବ୍ରୋ। ଲିବ୍ରୋ କେମିତି ୟୁଜ୍ ହେଇଥାଏ ଦେଖନ୍ତୁ, କେତୋଟି ପ୍ଲେୟର ଖେଳିଥାନ୍ତି ଫାଷ୍ଟ ଜାଣିବା। ତ ଗୋଟିଏ ଟିମ୍ରେ ଛଅଟି ପ୍ଲେୟର ଖେଳିଥାନ୍ତି, ଟୋଟାଲ ହେଉଛି 12ଟି ପ୍ଲେୟର ଖେଳିଥାନ୍ତି ଆମର ଭଲିବଲ। ତ ଏଇଟା ଜାଣିବା ପୂର୍ବରୁ ଆଉ ଟିକେ ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ାକୁ କଭର କରିବା, ଦେନ୍ ଏସବୁ ଜଣାପଡ଼ିବ। ଦେନ୍ ଅଛି Federation of International de Volleyball. ତ FIVA ତାର ଏଷ୍ଟାବ୍ଲିଶ ହେଇଥିଲା 1947, 1947 ମସିହାରେ FIVA ଯେଉଁ ଅଛି ଏଷ୍ଟାବ୍ଲିଶ ହେଇଥିଲା। ତାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡ, ଲୁସାନେ ସୁଇଜରଲ୍ୟାଣ୍ଡ ଅଛି। ଆଉ ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆ ଯେଉଁ ଅଛି, ଆମ ଇଣ୍ଡିଆର ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆ 1951ରେ ଏଷ୍ଟାବ୍ଲିଶ ହେଇଥିଲା। ଏଇ ଯେଉଁ 1951 ଅଛି, ଏଇଟା ନ୍ୟୁ ଦିଲ୍ଲୀରେ ଫାଷ୍ଟ ଏସିଆନ୍ ଗେମ୍ ମଧ୍ୟ ଖେଳ ହେଇଥିଲା 1951ରେ। କୋର୍ଟ ସାଇଜ୍ ଯଦି ଜାଣିବା ତାହେଲେ 18 ମିଟର ବାଇ 9 ମିଟର, ୟାନି କି ଆପଣମାନଙ୍କୁ ଏଠିକି ବନେଇକି ଦେଖାଇ ଦେଉଛି। ଏଇଟା ହେଉଛି ଏମିତି 9 ମିଟର ଥାଏ ଆଉ ଏଇଟା 18 ମିଟର ରହିଥାଏ ଆମର ଭଲିବଲ କୋର୍ଟର। ନେଟ୍ର ହାଇଟ୍ ହେଉଛି ମେନ୍ ମାନଙ୍କ ପାଇଁ 2.43 meter ରହିଛି ନେଟ୍ର ହାଇଟ୍, ଆଉ ଓମେନ୍ସ ମାନଙ୍କ ପାଇଁ ଅଛି 2.24 meter। 2.24 meter ହେଉଛି ନେଟ୍ର ହାଇଟ୍ ଓମେନ୍ସ ମାନଙ୍କ ପାଇଁ, ଆଉ ମେନ୍ସ ମାନଙ୍କ ପାଇଁ 2.43 meter mens ମାନଙ୍କ ପାଇଁ ନେଟ୍ର ହାଇଟ୍ ରହିଥାଏ। ଦେନ୍ ଦେଖିବା ଆଉ ଟିକେ ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ାକ, ଯେମିତିକି ଏଣ୍ଟିନା ଅଛି। ଏଣ୍ଟିନା ମଧ୍ୟ କୋଶ୍ଚିନ୍ ରହିଥାଏ, କେତେ ରହିଥାଏ? 1.80 cm, 1.80 cm। ଭଲିବଲର ୱେଟ୍ ଯଦି ପଚାରେ, ଭଲିବଲର ୱେଟ୍ ହେଉଛି 260ରୁ 280 ଗ୍ରାମ। ଭଲିବଲର ୱେଟ୍ ହେଉଛି 260ରୁ 280 ଗ୍ରାମ। ସରକମଫରେନ୍ସ ହେଉଛି ତାର ବଲ୍ର 65ରୁ 67 cm ରହିଥାଏ। ଟୋଟାଲ ପ୍ଲେୟର ଖେଳିଥାନ୍ତି 12ଟି, ଟୋଟାଲ ପ୍ଲେୟର ଖେଳିଥାନ୍ତି, କିନ୍ତୁ ଗ୍ରାଉଣ୍ଡରେ ଗୋଟିଏ ପ୍ଲେୟର ରହିଥାନ୍ତି। ତାର ରେଫରି କେଉଁ କେଉଁ କଲର୍ କାର୍ଡ଼ ୟୁଜ୍ କରିପାରିବେ? ରେଡ୍ କାର୍ଡ଼ ଆଉ ୟେଲୋ କାର୍ଡ଼। ଏ ଯେଉଁ ୟେଲୋ କାର୍ଡ଼ଟା ଅଛି, ୟେଲୋ କାର୍ଡ଼ଟା ୱାର୍ଣ୍ଣିଂ ଦିଆଯାଇଥାଏ ଆଉ ରେଡ୍ କାର୍ଡ଼ଟା ଟୋଟାଲି ବାହାର କରିଦିଆଯାଇଥାଏ ଟିମ୍ରୁ। ତ ଏଇଟା ମଧ୍ୟ ଜାଣିବେ। ତ ଦେନ୍ ଅଛି, in the game of hockey, which among the given option is most important attacking position? Hockey ଖେଳରେ ଦିଆଯାଉଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଟାକିଂ ପୋଜିସନ୍? ଆଟାକିଂ ପୋଜିସନ୍ କେଉଁଟା ସବୁଠାରୁ? ଆଟାକିଂ ପୋଜିସନ୍ କେଉଁଟା? ଫୁଟବଲରେ ମଧ୍ୟ ଦେଖିଥିବେ ଆଟାକିଂ ପୋଜିସନ୍ ଅଛି, ତ କିଏ ଆଟାକ୍ କରିଥାଏ? ତ ଏଠିରେ ଇନସାଇଡ୍ ଫରୱାର୍ଡ଼ ଅଛି, ଗୋଲକିପର ଅଛି, ଗୋଲକିପର ତ ଆଟାକିଂ କରିନଥାଏ। ସେଣ୍ଟର ଫରୱାର୍ଡ଼ ଅଛି, ରାଇଟ୍ ୱିଙ୍ଗର ଅଛି। ଆଟାକିଂ କିଏ କରିଥାଏ? ରାଇଟ୍ ୱିଙ୍ଗର ଇଏ ମଧ୍ୟ କରିନଥାଏ ଆଟାକିଂ ପୋଜିସନ୍। ତାହେଲେ କିଏ କରିଥାଏ? ଆମର ସେଣ୍ଟର ଫରୱାର୍ଡ଼ କରିଥାଏ। ଅପସନ୍ ସି ହେବ ଆନ୍ସର, ସେଣ୍ଟର ଫରୱାର୍ଡ଼ ହିଁ କରିଥାଏ ଆଟାକିଂ ପୋଜିସନ୍ ହକି ଗେମ୍ରେ। ତ ହକିର କିଛି ଇମ୍ପୋର୍ଟାନ୍ସ ପଏଣ୍ଟ ଦେଖିବା, ଯାହାକି ଏକ୍ଜାମରେ ହେଲ୍ପଫୁଲ୍ ହେଇପାରିବ ସମସ୍ତ ଏକ୍ଜାମ ପାଇଁ। ତ ଇଣ୍ଟରନ୍ୟାସନାଲ ହକି ଫେଡେରେସନ୍ ତାର ହେଡ଼କ୍ୱାର୍ଟର ଅଛି ଆମର ଲୁସାନେ ସୁଇଜରଲ୍ୟାଣ୍ଡରେ ଅଛି। ଇଣ୍ଟରନ୍ୟାସନାଲରେ ଯଦି କହିବା ତାହେଲେ ତାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡ ଲୁସାନେରେ ଅଛି। ଫାଉଣ୍ଡେଡ଼ ହେଇଥିଲା 1924 ମସିହାରେ ପ୍ୟାରିସ୍ ଫ୍ରାନ୍ସରେ। ହକି ଇଣ୍ଡିଆ ଯେଉଁ ଅଛି ଆମର 2009ରେ ଏଷ୍ଟାବ୍ଲିଶ ହେଇଥିଲା, ୟାକୁ 14 ବର୍ଷ ହେଇଗଲାଣି ହକି ଇଣ୍ଡିଆ। ପ୍ରେସିଡେଣ୍ଟ ଅଛନ୍ତି ହକି ଇଣ୍ଡିଆର ଦିଲୀପ ତିର୍କି, ଆଉ ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଅଛି ହେଡ଼କ୍ୱାର୍ଟର। ଦେନ୍ ଅଛି ରିପ୍ଲେସ୍ ଇଣ୍ଡିଆ ହକି ଫେଡେରେସନ୍ 1925ରୁ 2008। ନିକ୍ ନେମ୍ ହେଉଛି ହକି ଇଣ୍ଡିଆର, ଆମ ଇଣ୍ଡିଆ ହକି ଇଣ୍ଡିଆର ତାର ନିକ୍ ନେମ୍ ହେଉଛି ମ୍ୟାନ୍ ଇନ୍ ବ୍ଲୁ। ହକି ବଲ୍ର ୱେଟ୍ ହେଉଛି 256ରୁ 263 ଗ୍ରାମ। ଏଇ ଯେଉଁ କୋଶ୍ଚିନ୍ଟା ଅଛି, ଏଇଟା OSSTETରେ ଆସିଥିଲା ହେଲା। ହକି ବଲ୍ର ୱେଟ୍ଟା 156ରୁ 163 ଗ୍ରାମ ରହିଥାଏ। ହକି ଷ୍ଟିକ୍ର ୱେଟ୍ 28 ଓନ୍ସ ରହିଥାଏ, ଆଉ ବଲ୍ର ସରକମଫରେନ୍ସ ହେଉଛି 224 mmରୁ 235 mm। ଫିଲ୍ଡ ଯଦି ଦେଖିବା ତାହେଲେ 60 ୟାର୍ଡ଼ରୁ 100 ୟାର୍ଡ଼ ରହିଥାଏ, ୟାନି କି ଯଦି ମିଟର ହିସାବରେ ଦେଖିବା ତାହେଲେ 55 ମିଟରରୁ 91.44 meter ହେବ। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍କୁ। ଦେନ୍ ଏ କୋଶ୍ଚିନ୍ ଅଛି, in adult competitive badminton match, the number of point of a player must reach. Adult competition badminton ମ୍ୟାଚ୍ରେ ଜଣେ ଖେଳାଳିଙ୍କ ପଏଣ୍ଟ କେତେ ହେବା ଆବଶ୍ୟକ, କେତେ ରହିଥାଏ? ଆଡଲ୍ଟ ମାନଙ୍କ କମ୍ପିଟିସନ୍ ମ୍ୟାଚ୍ରେ ତାର ପଏଣ୍ଟଟି କେତେ ରହିଥାଏ ପଚାରିଛି। 21 ପଏଣ୍ଟ ରହିଥାଏ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, round robin tournament is also known as. Round robin ଟୁର୍ଣ୍ଣାମେଣ୍ଟକୁ ଆଉ କ'ଣ କୁହାଯାଇଥାଏ? ରାଉଣ୍ଡ ରବିନ୍ ଟୁର୍ଣ୍ଣାମେଣ୍ଟକୁ ଲିଗ୍ ଟୁର୍ଣ୍ଣାମେଣ୍ଟ ବୋଲି କୁହାଯାଇଥାଏ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଲିଗ୍ ଟୁର୍ଣ୍ଣାମେଣ୍ଟ ବୋଲି କୁହାଯାଇଥାଏ। ତ ୟାକୁ କୋଶ୍ଚିନ୍ଟି ଉଲ୍ଟେ ବି ଦେଇପାରିବ, ଉଲ୍ଟା ବି ପଚାରି ପାରିବ କି ଲିଗ୍ ଟୁର୍ଣ୍ଣାମେଣ୍ଟକୁ ଆଉ କ'ଣ କୁହାଯାଏ ବୋଲି। ତ ରାଉଣ୍ଡ ରବିନ୍ ଟୁର୍ଣ୍ଣାମେଣ୍ଟ ହିଁ କୁହାଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, a form of exercise that consist of time exercise performed with varying amount of rest between each exercise. What kind of training is this? Wait କରି କରି ଏକ୍ସରସାଇଜ କରିବା, ତ ଏଇଟା କେଉଁ ଟାଇପ୍ର ଟ୍ରେନିଂ? ଆକ୍ଚୁଆଲି କୋଶ୍ଚିନ୍ଟି କହିଛି, ଯେଉଁ ଆମର ଅଛି ସାର୍କିଟ୍ ଟ୍ରେନିଂ ହେଲା। ସାର୍କିଟ୍ ଟ୍ରେନିଂରେ ଆମେ କେମିତି କରିଥାଉ? ଏଠି ଜଣେ ପିଲା ରହିବ, ଏଠି ଜଣେ, ଏଠି ଜଣେ, ଏଠି ଜଣେ, ଏଠି ଜଣେ, ଏମିତି ରହିବ ହେଲା। ଏଇଟା ହେଉଛି ସବୁ ପିଲା ଗୁଡ଼ାକ। ତ ଆମେ ଏଠିରେ ଗୋଟେ ପୋଜିସନରେ ଏକ୍ସରସାଇଜ କରିବା, ଦେନ୍ ଏଠିକୁ ଆସିକି ଏଠିରେ ଏକ୍ସରସାଇଜ କରିବା, ଦେନ୍ ଆସିକି ଏଠିରେ ଏକ୍ସରସାଇଜ କରିବା, ଏଠିରେ ଏକ୍ସରସାଇଜ କରିବା। ତ ଏସବୁ ଜାଗାରେ ଆମେ ୱେଟ୍ କରି କରି ଏକ୍ସରସାଇଜ କରିବା। ତ ଏଇଟାକୁ କେଉଁ ପ୍ରକାର ଟ୍ରେନିଂ ବୋଲି କୁହାଯାଇଥାଏ, ଏଇଟା ପଚାରିଛି। ତ ସାର୍କିଟ୍ ଟ୍ରେନିଂ ହିଁ କୁହାଯିବ। ଅପସନ୍ ଡି ହେବ ଆନ୍ସର, ସାର୍କିଟ୍ ଟ୍ରେନିଂ ହିଁ କୁହାଯିବ। କାହିଁକି ନା ଆମେ ଯଦି ୱେଟ୍ କରିକି କରୁଛେ, ତାହେଲେ ଏଇଟା ହେଉଛି ସାର୍କିଟ୍ ଟ୍ରେନିଂ। ତ ସାର୍କିଟ୍ ଟ୍ରେନିଂରେ ହିଁ ଏଇ ଟାଇପ୍ର ଏକ୍ସରସାଇଜଟା କରାଯାଇଥାଏ କି ଫାଷ୍ଟ ଏଠିରେ ପୁଷଅପ୍ କରିବେ, ପୁଷଅପ୍ ପରେ ଏଠିରେ ସ୍କ୍ୱାଟ୍ କରିବେ। ତ ଏମିତି ରାଉଣ୍ଡ ହେଇ ହେଇ ୱେଟ୍ କରି କରି ହିଁ କରିବାକୁ ହେଇଥାଏ। ତ ଅପସନ୍ ଡି ହେବ ଆନ୍ସର, ସାର୍କିଟ୍ ଟ୍ରେନିଂ। ତ ୟାର ମଧ୍ୟ କିଛି ଇମ୍ପୋର୍ଟାନ୍ସ ଦେଖିବା, ଯେଉଁଟା ହେଉଛି ଇମ୍ପୋର୍ଟାନ୍ସ ତ ଏକ୍ଜାମ୍ ମାନଙ୍କ ପାଇଁ। ତ ସାର୍କିଟ୍ ଟ୍ରେନିଂଟା କିଏ ଦେଇଥିଲେ? ସାର୍କିଟ୍ ଟ୍ରେନିଂଟା ଦେଇଥିଲେ R E Morgan and G T Anderson, 1953ରେ ଦେଇଥିଲେ ସାର୍କିଟ୍ ଟ୍ରେନିଂଟା। ଆଉ ଫାଟଲେକ୍ ଟ୍ରେନିଂ, ଏଇଟା ମଧ୍ୟ କୋଶ୍ଚିନ୍ ଆସିଥାଏ। ଫାଟଲେକ୍ ଟ୍ରେନିଂ କିଏ ଜାତ କରିଥିଲେ? ଗୋଷ୍ଟା ହଲମର ଜାତ କରିଥିଲେ ଫାଟଲେକ୍ ଟ୍ରେନିଂ। ଆଉ କଣ୍ଟିନ୍ୟୁଅସ୍ ଟ୍ରେନିଂ ଯେଉଁ ଅଛି, ଏଇଟା ଭି କେ ଆକଲାଇନ୍ ଦେଇଥିଲେ କଣ୍ଟିନ୍ୟୁଅସ୍ ଟ୍ରେନିଂଟା। ଇଣ୍ଟରଭାଲ ଟ୍ରେନିଂ ଯେଉଁ ଅଛି, ହାନ୍ସି ଆଣ୍ଡ୍ରିଆଲ ଦେଇଥିଲେ ଆଣ୍ଡ ୱେଲ୍ଡିବର ଗ୍ରେଟର ଦେଇଥିଲେ। ହାନ୍ସ ଆଣ୍ଡ ରାଣ୍ଡିଆଲ ଇଏ ଦେଇଥିଲେ ଇଣ୍ଟରଭାଲ ଟ୍ରେନିଂ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, in a volleyball match, the number of players usually in each team on one side of court at any one time is. ତ ଏଠିରେ କ୍ୱେଶ୍ଚିନ୍ଟି କହିଛି କି ଭଲିବଲ ମ୍ୟାଚ୍ରେ ୟୁଜୁଆଲି କେତେଟା ପ୍ଲେୟର ରହିପାରିବେ ଗୋଟିଏ ସାଇଡ଼୍ରେ, ଗୋଟିଏ କୋର୍ଟର ଗୋଟିଏ ସାଇଡ଼୍ରେ ୱାନ୍ ଟାଇମ୍ କେତୋଟି ପ୍ଲେୟର ରହିପାରିବେ? କ୍ରିଏଟ୍ କରାଯାଉଛି ଭଲିବଲ କୋର୍ଟ। ଏଇଟା ହେଉଛି ଭଲିବଲ କୋର୍ଟ। ତ ଭଲିବଲ କୋର୍ଟରେ ଏଠିରେ କହିଛି କି each team on one side court any one time, ଗୋଟିଏ ସାଇଡ଼୍ରେ କେତୋଟି ପ୍ଲେୟର ରହିପାରିବେ ପଚାରିଛି। ତ ଏଠିରେ ଅପସନ୍ ଦେଇ 6, 7, 8, 5 ଅଛି। ତ ଯଦି ଆମେ ଟୋଟାଲ ଦେଖିବା, ତାହେଲେ 6 6 12ଟି ପ୍ଲେୟର ରହିଥାନ୍ତି। ଇଚ୍ ଟିମ୍ କହିଛି, ଗୋଟିଏ ଟିମ୍ରେ ଗ୍ରାଉଣ୍ଡରେ କେତୋଟି ପ୍ଲେୟର ଖେଳିପାରିବେ? ଛଅଟି। ଅପସନ୍ ଏ ହେବ ରାଇଟ୍ ଆନ୍ସର, ଛଅଟି। ତ ଏଇ ଯେଉଁ ଭଲିବଲ ଅଛି, ଭଲିବଲର ମଧ୍ୟ କିଛି ଇମ୍ପୋର୍ଟାନ୍ସ ଦେଖିବା। ତ volleyball by William G Morgan originate କରିଥିଲେ, ୱିଲିୟମ ଜି ମୋର୍ଗାନ ଇନଭେଣ୍ଟେଡ୍ କରିଥିଲେ, ଦେଇଥିଲେ। ଭଲିବଲର ଅଲଗା ନାଁ ହେଉଛି ମିଲ୍ଟୋନେଟ୍, ଭଲିବଲର ଅଲଗା ନାଁ। Federation of International de Volley, FIV establish ହେଇଥିଲା 1947ରେ। ତାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଲୁସାନିରେ ଅଛି। ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆ 1951ରେ ଏଷ୍ଟାବ୍ଲିଶ ହେଇଥିଲା। ତାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଅଛି। ଇନ୍ ଅଲିମ୍ପିକ୍ସ 1964 ଟୋକିଓରେ ହେଇଥିଲା। କୋର୍ଟର ସାଇଜ୍ ହେଉଛି 18 ବାଇ 9 ମିଟର ଅଛି। ନେଟ୍ର ହାଇଟ୍ ହେଉଛି 2.43 ମିଟର ଆଉ 2.24 ମିଟର ଅଛି ଓମେନ୍ସ ମାନଙ୍କ ପାଇଁ। ତ ଏଇଟା ଆମେ ପ୍ରିଭିୟସରେ ଦେଖିଥିଲେ, ତାର ବଲ୍ର ୱେଟ୍ ଆଉ ଏସବୁ ଟୋଟାଲରେ ଜାଣିଥିଲେ। ଦେନ୍ ଅଛି, how many player are there in each football team? ଗୋଟିଏ ଫୁଟବଲ ଟିମ୍ରେ କେତୋଟି ପ୍ଲେୟର ଖେଳିଥାନ୍ତି? ଗୋଟିଏ ଫୁଟବଲ ଟିମ୍ରେ କେତୋଟି ପ୍ଲେୟର ଖେଳିଥାନ୍ତି? ତ ଦେଖନ୍ତୁ, ଇଚ୍ ଟିମ୍ କହିଛି, ଇଚ୍ ଟିମ୍, ସେଥିପାଇଁ ହେଇଯିବ 11। ଅପସନ୍ ବି ହେବ ଆନ୍ସର। ଇଚ୍ ଟିମ୍ କହିଛି, ସେଇଥିପାଇଁ ହେବ 11। ଯଦି ଟୋଟାଲ ଟିମ୍ କହିଥିଲା ଦୁଇଟି ଟିମ୍ର, ତାହେଲେ 11 11 22 ଥାନ୍ତା। ବଟ୍ ଏଠିରେ 22ଟି ହେବନି, 11ଟି ହେଇଯିବ, କାହିଁକିନା ଗୋଟିଏ ଟିମ୍ରେ, ଇଚ୍ ଟିମ୍ରେ 11 ପ୍ଲେୟର ହିଁ ଖେଳିଥାନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। For effective administration, a physical education teacher must have. ପ୍ରଭାବଶାଳୀ ପ୍ରଶାସନ ପାଇଁ ଏକ ଶାରୀରିକ ଶିକ୍ଷା ଶିକ୍ଷକ କେମିତି ରହିବା ଆବଶ୍ୟକ?
For effective administration of physical education teacher must have. ତ ଜଣେ ଫିଜିକାଲ ଏଜୁକେସନ୍ ଟିଚର କେମିତି ଭାବରେ ରହିବା ଆବଶ୍ୟକ ଅଟେ? କେମିତି? ହାଇ କ୍ୱାଲିଫିକେସନ୍, କ୍ୱାଲିଫିକେସନ୍ ସବୁଠାରୁ ଅଧିକ ଥିବା ଦରକାର କି? ପ୍ଲେଜେଣ୍ଟ ଲୁକ୍, ଲୁକ୍ ଠିକ୍ ରହିବା ଦରକାର କି? ଟେକ୍ନିକାଲ ଆଣ୍ଡ ନଲେଜ ସ୍କିଲ୍ ଏଇଟା ଥିବା ଜରୁରୀ କି? ଏ ଭେରି ଟଲ୍ ହାଇଟ୍, 6 ଫୁଟର ଅଧିକା ଥିବା ଜରୁରୀ ଅଟେ କି? ଆକ୍ଚୁଆଲିରେ ଫିଜିକାଲ ଏଜୁକେସନ୍ ଟିଚର କେମିତି ରହିବା ଆବଶ୍ୟକ ଅଟେ? ଟେକ୍ନିକାଲ ନଲେଜ ଆଉ ସ୍କିଲ୍ ରହିବା ଜରୁରୀ ଅଟେ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର, ଟେକ୍ନିକାଲ ନଲେଜ ଆଉ skill. Option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଯେଉଁ କ୍ୱେଶ୍ଚିନ୍ଟା ଅଛି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ହେଉଛି ଅଲମ୍ପିକ୍ର question. According to the International Olympic Committee, gold medal present during the Tokyo Summer Olympic weight around. ଏ କ୍ୱେଶ୍ଚିନ୍ଟା ହେଉଛି ବହୁତ important question. International Olympic Committee ଅନୁଯାୟୀ ଟୋକିଓ ସମର ଅଲମ୍ପିକରେ ସମୟରେ ଉପସ୍ଥାପିତ ହୋଇଥିବା ସ୍ୱର୍ଣ୍ଣ ପଦକର ଓଜନ ପ୍ରାୟ କେତେ? ଇଣ୍ଟରନ୍ୟାସନାଲ ଟୋକିଓ ଅଲମ୍ପିକରେ ଯେଉଁ ସମର ଅଲମ୍ପିକରେ ଦିଆଯାଇଥିଲା ଗୋଲ୍ଡ ମେଡାଲଟି, ତ ତାର ଓଜନ ପଚାରିଛି। ତାର ଓଜନ ହେଉଛି 556 ଗ୍ରାମ। ଅପସନ୍ ଡି ହେବ ଆନ୍ସର। 556 ଗ୍ରାମ ହେଉଛି ତାର ୱେଟ୍, ଗୋଲ୍ଡ ମେଡାଲର ୱେଟ୍, ଯେଉଁଟା ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟି ସମର ଅଲମ୍ପିକରେ ଯେଉଁ ଦିଆଯାଇଥିଲା ଟୋକିଓରେ ଫାଷ୍ଟରେ ଯେଉଁ ଦିଆଯାଇଥିଲା, ଯେଉଁ ଗୋଲ୍ଡର ଦିଆଯାଇଥିଲା, ତ 556 ଗ୍ରାମ ରହିଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Under which ministry National Cadet Corps NCC come into existence? ତ ଏଇ ଯେଉଁ ଏନସିସିଟା ଅଛି, ଏନସିସିର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ କାଡେଟ୍ କର୍ପ। ଏଷ୍ଟାବ୍ଲିଶ ହେଇଥିଲା 1948ରେ ଏଷ୍ଟାବ୍ଲିଶ ହେଇଥିଲା। ତ କାହା ଅଣ୍ଡରରେ କାମ କରିଥାଏ ଏନସିସିଟା? ଏନସିସି ଯେଉଁ ଅଛି, କେଉଁ ମନ୍ତ୍ରଣାଳୟ ଅଧୀନରେ ଏନସିସି କର୍ପଟା ସୃଷ୍ଟି ହେଲା? Ministry of Defence. Option C ହେବ ଆନ୍ସର, ମିନିଷ୍ଟ୍ରି ଅଫ୍ ଡିଫେନ୍ସ। ତ ଏଇଟା ଆମର ବେସିକାଲି ଇଣ୍ଡିଆନ୍ ନେଭି, ଆର୍ମି ଏସବୁରେ ପ୍ରୋତ୍ସାହିତ କରିବା ପାଇଁ ଏଇଟା କ୍ରିଏଟ୍ କରିଥିଲେ ଏନସିସିଟା। ତ ସ୍କୁଲ କଲେଜ ମାନଙ୍କ ତରଫରୁ ଆପଣମାନେ ଏଇଟା ଜଏନ୍ କରିପାରିବେ। ସ୍କୁଲ, କଲେଜ, ୟୁନିଭର୍ସିଟି ଏସବୁରେ ଅଛି ଏନସିସିଟା। ତ ଏନସିସିର ଇମ୍ପୋର୍ଟାନ୍ସ ପଏଣ୍ଟ ଅଛି, ଦେଖନ୍ତୁ। ଏନସିସିଟା 1948 ମସିହା 16 ଏପ୍ରିଲରେ ଏଷ୍ଟାବ୍ଲିଶ ଥିଲା। ଏଇ ଯେଉଁ ଏନସିସି ଅଛି, ଏନସିସିର ଗୋଟେ ସ୍ପେଶାଲ ଭିଡ଼ିଓ ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ I ବଟନରେ ଭିଡ଼ିଓ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଏନସିସିର ପୁରା କମ୍ପ୍ଲିଟ୍ ଭିଡ଼ିଓ ଅଛି। ତ ଏନସିସିର ମୋଟୋ ହେଉଛି ୟୁନିଟି ଆଣ୍ଡ ଡିସିପ୍ଲିନ୍ ଅଛି। ଫାଉଣ୍ଡର କିଏ? ଫାଉଣ୍ଡର ହେଉଛନ୍ତି ହ୍ୟାଡି ନାଥନ କୁଞ୍ଜରୁ। କୁଞ୍ଜରୁ ଯେଉଁ ଅଛି, ଏଇଟା ହିଁ ଇମ୍ପୋର୍ଟାଣ୍ଟ ଅଛି। ଦ ଭାରତ ସ୍କାଉଟ ଗାଇଡ୍ ଏଷ୍ଟାବ୍ଲିଶ ହେଇଥିଲା 1950 ନଭେମ୍ବର 7ରେ, ଆଉ ତାର ମୋଟୋ ହେଉଛି ବି ପ୍ରିପେୟାର୍ଡ, ବି ପ୍ରିପେୟାର୍ଡ। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ मिलते हैं अगले वीडियो में, तब तक के लिए टाटा।